ଜାନୁଆରୀ 8 ତାରିଖ ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଦେଇଛି ତାଳଚେର କଂଗ୍ରେସ କମିଟି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଶ୍ରମିକ ସଂଗଠନମାନଙ୍କ ସହ ମିଶି ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରୀ କାର୍ଯ୍ୟାଳୟ, ଟିଟିପିଏସ୍ ମେନ୍ ଗେଟ୍ ଓ ରେଳ ଲାଇନ୍ ଆଦି ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସେହିପରି ବିଭିନ୍ନ ବଜାରରେ ଥିବା ମଲ୍ ଓ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକ ସ୍ୱ ଇଚ୍ଛାରେ ବନ୍ଦ କରି ସମର୍ଥନ କରିଥିବାର ଦେଖିବାକୁ ମିଳିଥିଲା। ଏହି ବନ୍ଦରେ ଆମ୍ବୁଲାନ୍ସ ଗାଡ଼ି, କ୍ଷୀର ଗାଡ଼ି ଓ ଔଷଧ ଦୋକାନକୁ ଛଡ଼ାଯାଉଛି ବୋଲି କଂଗ୍ରେସ ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି।
ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି 12 ଦଫା ନେଇକି। ସେଥିରେ ଦରଦାମ ବୃଦ୍ଧି, ଛାତ୍ରମାନଙ୍କ ଉପରେ ଆକ୍ରମଣ, ଭାରତର ଅରାଜକତା, ଗଣତନ୍ତ୍ର ପ୍ରତି ବିପଦ, ଶିଳ୍ପାନୁଷ୍ଠାନିକ ଘରୋଇକରଣ, ବେକାରୀ ସମସ୍ୟା, ବିଶେଷ କରି ଦରଦାମ ଆଜି ଲୋକଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଛି, ଲୋକମାନେ ସ୍ୱ ଇଚ୍ଛାରେ ଦୋକାନ ବଜାର ବନ୍ଦ କରିଛନ୍ତି, ଗାଡ଼ି ମଟର ବନ୍ଦ ହୋଇଛି। ଭାରତ ସରକାର ଯେଉଁ ବିଜେପି ସରକାର ଆଜି ଲୋକମାନଙ୍କ ବିରୋଧୀ ସରକାରରେ ପରିଣତ ହୋଇଛି। ଆଜି କେବଳ ଭାରତ ପାକିସ୍ତାନ କଥା କହି ହିନ୍ଦୁ ମୁସଲମାନ ଭିତରେ ଗୋଟେ ମିଛ ଗଣ୍ଡଗୋଳ ସୃଷ୍ଟି କରି ଭାରତବର୍ଷର ଅରାଜକତା ସୃଷ୍ଟି କରିଛି। ତା ବିରୋଧରେ ଆଜି ଏଇ ଯେଉଁ ବନ୍ଦ ଡାକରା ସବୁଆଡ଼େ ଦିଆଯାଇଛି। ଆଉ ବିଶେଷ କରି ତାଳଚେରରେ ବିଜେଡ଼ି ବିଜେପି ସରକାର ତାଳଚେରକୁ କେଉଁଭଳି ଭାବରେ ପଲ୍ୟୁସନରୁ ରକ୍ଷା କରିପାରିନାହାନ୍ତି। ମେଡ଼ିକାଲ କଲେଜକୁ ଘରୋଇକରଣ କରାଗଲା, ବେକାରୀ ସମସ୍ୟା ବଢ଼ିଛି। ତାଳଚେର କଂଗ୍ରେସ ଏହାକୁ ସମର୍ଥନ କରୁଛି ଏ ବନ୍ଦକୁ। ଆଗାମୀ ଦିନରେ ତାଳଚେର ମେଡ଼ିକାଲ କଲେଜକୁ ଘରୋଇକରଣ କରାଯିବା ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଆଜି ମଧ୍ୟ ଏଇ ତାଳଚେର ବନ୍ଦ ଡାକରାରେ, ଭାରତ ବନ୍ଦ ଡାକରାରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସାମିଲ ହେଇଛି।
ଅମିତ ତାଳଚେର କଂଗ୍ରେସ ସମର୍ଥନ ଦେଇଛି ଷ୍ଟ୍ରାଇକକୁ। ତ ଆଜି ଯାହା ଦେଖିବାକୁ ମିଳୁଛି, କିଛି କିଛି ଜାଗାରେ ବନ୍ଦ ଅଛି, କିଛି ଜାଗାରେ ବନ୍ଦ ବି ଖୋଲା ରହିଛି କିଛି ଜାଗାରେ।
ଆପଣ ଦେଖନ୍ତୁ, ରାସ୍ତାଘାଟ ବନ୍ଦ ଅଛି, ଗାଡ଼ି ମଟର ଚାଲୁନି, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଅଛି, କୋଇଲା ଖଣି ବନ୍ଦ ଅଛି।
କୋଉ କୋଉ ଜାଗାକୁ ବନ୍ଦ କରିଛନ୍ତି?
କିଛି କିଛି ଜାଗାରେ ବିଜେପି ସରକାର ପ୍ରଭାବିତ କରି ପ୍ରଶାସନକୁ ଚଲାଇବା ପାଇଁ ଚେଷ୍ଟା କରୁଛି। ସେଠି ମଧ୍ୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ଦାୟିତ୍ୱରେ ଅଛନ୍ତି ଓ INTUC, OCMS, HMS, CITU, AITUC ପ୍ରଭୃତି ଏ ବନ୍ଦରେ ସମସ୍ତେ ସାମିଲ ହୋଇଛନ୍ତି। ବନ୍ଦ କାର୍ଯ୍ୟକ୍ରମ ଚାଲିଛି।
ଆଜି କେତେ ସମୟ ଯାକେ ରହିବ ଏ ବନ୍ଦର?
ଏ ତ 24 ଘଣ୍ଟା ବନ୍ଦ ଡାକରା, 24 ଘଣ୍ଟିଆ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହେବ ଭାରତବର୍ଷରେ, ଓଡ଼ିଶାରେ ତାଳଚେର।
ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରାକୁ ତାଳଚେର ସହରରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ତାଳଚେର ସହରରେ ବିଭିନ୍ନ ମଲ୍ ସହିତ ଆଜି ଦୋକାନ ବଜାର ସ୍ୱଇଚ୍ଛାରେ ବନ୍ଦ କରିଥିବା ବେଳେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ କରିଥିବାର ଦେଖିବାକୁ ମିଳିଛି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.